ନମସ୍କାର ସମସ୍ତଙ୍କୁ। ଆଉ ଏବେ ମୁଁ ଆକ୍ଚୁଆଲି ଭିଡ଼ିଓ କରିବାର କାରଣ ହେଉଛି ଆଜି ଯେ ଆଜି ମୋର ସାଙ୍ଗ ଗୋଟେ, ମୋ ଫ୍ରେଣ୍ଡ, ସ୍କୁଲ ଫ୍ରେଣ୍ଡର ବାର୍ଥଡ଼େ। ତ ମୁଁ ଭାବିଲି ତାକୁ ଆଜି ୱିଶ୍ କରିଦେବି। ଆଉ ଏଇ ଯେଉଁ ୱିଶ୍ଟା ବି ମୁଁ କରୁଛି, ଏଇଟା ମୋର ଅପକମିଂ ଯାହା ବି ବ୍ଲଗ୍ ଆସିବ, ସେ ବ୍ଲଗ୍ରେ ଆଡ଼୍ କରିଦେବି। ତ ମୋର ଗୋଟେ ସ୍କୁଲ ଫ୍ରେଣ୍ଡ ଯାହାର ଆଜି ବାର୍ଥଡ଼େ ଅଛି, ତା ନାଁ ହେଉଛି ଦୀପକ। ତ ଦୀପକ, ହାପି ବାର୍ଥଡ଼େ। ଆଉ ତୁ ବହୁତ ଖୁସିରେ ରହ, ତୋ ଲାଇଫ୍ରେ ସବୁ ଜିନିଷ ବହୁତ ଭଲ ହଉ, ତୁ ଯାହା ଚାହୁଁଛୁ ତୋ ଲାଇଫ୍ରେ ସବୁ ପାଇଯା, ଆଉ ଭଲ ଜୀବନସାଥୀଟେ ବି ପା, ଆଉ ସକ୍ସେସ୍ ବି ପା, ସବୁ କିଛି କର। ଆଉ ମୋ ତରଫରୁ ତୋତେ ବହୁତ ସାରା ବେଷ୍ଟ ୱିଶେସ୍। ଆଉ ତୁ ଭାବିଥିଲୁ ବୋଧେ ମୁଁ ବ୍ଲଗ୍ରେ କହିବିନି, ତ ମୁଁ ଆଜି ବ୍ଲଗ୍ରେ ତୋତେ ମୋର ୱିଶେସ୍ ଜଣାଉଛି। କାଲି ଯେଉଁ ବ୍ଲଗ୍ଟା କରିବି, ତା ଦେହରେ ମୁଁ ଏଇଟା ଆଡ଼୍ କରିଦେବି, ହେଲା କି? ଆଉ ଖୁସିରେ ରହ। ଆଉ କ'ଣ କହିବି, ସ୍କୁଲ ଫ୍ରେଣ୍ଡ ତ ସବୁବେଳେ ସ୍ପେଶାଲ୍। ଆଉ ମୋର ସ୍କୁଲ ଫ୍ରେଣ୍ଡ ଲକିଲି ସମସ୍ତେ ବହୁତ ଭଲ, ବହୁତ ସପୋର୍ଟିଭ୍। ଆଉ ସେମାନେ ସ୍କୁଲରେ ଯେଉଁମାନେ ଝିଅ ଫ୍ରେଣ୍ଡ ମାନେ ଥାଆନ୍ତି, ଲାଇଫ୍ ଲଙ୍ଗ୍ ସାଙ୍ଗରେ ରୁହନ୍ତି। ପୁଅ ଫ୍ରେଣ୍ଡ ମାନେ ବି ସମସ୍ତେ ବହୁତ ସପୋର୍ଟିଭ୍ ଥାଆନ୍ତି, ଭାଇ ଭଳିଆ ପ୍ରୋଟେକ୍ଟ କରନ୍ତି। ଆଉ ମୋର ତ ସବୁ ସାଙ୍ଗମାନେ ବହୁତ ଭଲ। ସବୁ ସାଙ୍ଗମାନେ ଏପର୍ଯ୍ୟନ୍ତ ମୋର ସ୍କୁଲ ଫ୍ରେଣ୍ଡ ମାନେ ମୋ କଣ୍ଟାକ୍ଟରେ ଅଛନ୍ତି। ତ ସମସ୍ତଙ୍କୁ ତ ମୁଁ ବହୁତ ଭଲ ପାଏ, କିନ୍ତୁ ତୋର ଯେହେତୁ ଆଜି ବାର୍ଥଡ଼େ, ତ ତୋତେ ମୁଁ ବେଷ୍ଟ ୱିଶେସ୍ ଜଣାଉଛି। ତ ଏତିକି କହିବି ଯେ ସମସ୍ତେ ମୋତେ ସପୋର୍ଟ, ଏମିତି ସପୋର୍ଟ କରୁଥାଅ, ମୋ ସାଙ୍ଗରେ ସବୁବେଳେ ଥାଅ। ମୁଁ ୟୁଟ୍ୟୁବ୍ ପାଇଁ ଏଇଟା କହୁନି, ଏମିତିରେ ବି ନର୍ମାଲି ବି କହୁଛି ଯେ ସମସ୍ତେ ଯେଉଁମାନେ ମୋ ବାହାଘରକୁ ଆସିଥିଲେ, ଯେଉଁମାନେ ମୋ ବାହାଘରକୁ ଆସିପାରିନଥିଲେ, ସମସ୍ତେ ଏତେ ୱିଶ୍ କରିଥିଲେ, ଫୋନ୍ କରିକି ସମସ୍ତେ ଆସିପାରିନଥିଲେ ବୋଲି ସରି କହିଥିଲେ। ତ ମୁଁ କାହାକୁ ବି ଠିକ୍ସେ ଡାକି ପାରିନଥିଲି, କିନ୍ତୁ ସମସ୍ତେ ମୋତେ ୱିଶ୍ କରିଥିଲେ, ଆସିଥିଲେ। ତ ବହୁତ ବହୁତ ସେଥିପାଇଁ ମୁଁ ବହୁତ ଲକି ଫିଲ୍ କରେ। ଆଉ ତ ବିଶେଷ କିଛି ମୁଁ କହିପାରିବିନି, କାରଣ ଆଜି ଲେଟ୍ ହେଇଗଲାଣି ଆଉ ମୁଁ ଗୋଟେ ବାହାଘର ପାର୍ଟିରୁ ଯାଇକି ଆସିଛି, ମୋତେ ବହୁତ ଟାୟାର୍ଡ଼ ଲାଗିଲେ। ତ ମୁଁ ଆଜି, କାଲି ବି ଗୁରୁବାର, ତ ଜଲ୍ଦି ଉଠିବାକୁ ପଡ଼ିବ। ତ ମୁଁ ଖାଲି ଏତିକି ୱିଶ୍ ଜଣାଉଛି ଯେ ଖୁସିରେ ରହ, ତୋ ଲାଇଫ୍ରେ ସବୁ ଖୁସି ମିଳୁ, ଖୁସିରେ ରହ। ଆଉ ଅଧିକା କିଛି କହିପାରିବିନି, କାରଣ ପୁରା ଟାୟାର୍ଡ଼ ହେଇଗଲିଣି ଆଉ ନିଦ ବହୁତ ଲାଗିଲାଣି ମୋତେ। ତ ଏତିକି କହୁଛି। ତ ମୁଁ ଆଉ ଯେଉଁ ଯେଉଁ ବ୍ଲଗ୍ଟା ଆଗକୁ ବି କରିବି, ସେ ବ୍ଲଗ୍ରେ ଆପଣ ମାନେ ଦେଖିବେ କିଛି ନୂଆ ଜିନିଷ। ତ ଆଜି ମୁଁ କିଛି ଆଉ ମୁଁ ଭିଡ଼ିଓଟା ଏଣ୍ଡ କରିବା ପୂର୍ବରୁ ମୋ ଲୁକ୍ଟା ଦେଖେଇ ଦେଉଛି ଆପଣଙ୍କୁ, ଦେଖନ୍ତୁ। ନର୍ମାଲି ଏଇଠି ପାଖକୁ ଯିବାର ଥିଲା। ତ ଏଇଟା ମୁଁ ହେଉଛି ମୋର ଲୁକ୍, ଏଇଟା ମୋ ମେକଅପ୍। ଆଉ କିଛି ସେମିତି ମାନେ ମେକଅପ୍ଟା ନେଇନଥିଲି, ସିମ୍ପଲ୍ ମେକଅପ୍ ଜଷ୍ଟ। ସବୁବେଳେ ସିମ୍ପଲ୍ ମେକଅପ୍ ହିଁ ଭଲ ଲାଗେ, କିନ୍ତୁ ଫିର୍ ବି ପାର୍ଟି ବାର୍ଟି, ବାହାଘର, କିଛି ନିଜର ଲୋକମାନଙ୍କର କିଛି ଫଙ୍କସନ୍ ହେଲେ ତ ଟିକେ ଅଧିକା ମେକଅପ୍ ନେବାକୁ ପଡ଼େ। କିନ୍ତୁ ଏଠି ମୁଁ ନର୍ମାଲ୍ ମେକଅପ୍ ନେଇଛି ଜଷ୍ଟ। ଆଉ I ମେକଅପ୍ଟା ମୁଁ ଜଷ୍ଟ I shadow, ଖାଲି ସିମରି I shadow ଲଗେଇଛି ଅଳ୍ପ, ଆଉ ଲିପଷ୍ଟିକ୍। ଯେମିତି ମୁଁ ସବୁବେଳେ କହେ, ଲିପଷ୍ଟିକ୍ ଖାଲି ଲଗେଇଦେଲେ ହିଁ ମେକଅପ୍ଟା କମ୍ପ୍ଲିଟ୍ ହେଇଯାଏ। ଆଉ ଚୁଡ଼ି ବାସ୍ ଏତିକି, ନର୍ମାଲ୍ ଚୁଡ଼ି। ଏଇ ଜୁଏଲେରୀଟା, ଏଇଟା ମୋ ୱେଡ଼ିଂ ଜୁଏଲେରୀ। ଆଉ ଏଇଟା ଆଉ ଶାଢ଼ୀଟା ତ ନର୍ମାଲି ପାଟ ଆମର। ଏଇଟା ଖଣ୍ଡୁଆ ପାଟ, ନାଇଁ ନାଇଁ, ସରି ସରି, ଏଇଟା ବମ୍କେଇ, ଏଇଟା ବମ୍କେଇ। ଆଉ ଏଇଟା ହେଉଛି ତା ଆଞ୍ଚଲ। ଶାଢ଼ୀଟା ମୋ ପାଇଁ ଭାରି ସ୍ପେଶାଲ୍, କାହିଁକିନା ଏଇଟା ମୋତେ ଫାଷ୍ଟ ଆନିଭର୍ସରୀରେ ମୋତେ ଇଏ ଗିଫ୍ଟ କରିଥିଲେ। ତ ମୋତେ ଏଇ ଶାଢ଼ୀଟା ବହୁତ ପସନ୍ଦ, ପସନ୍ଦ ମାନେ ବହୁତ ଭଲ ଲାଗେ। ଆଉ ଦେଖନ୍ତୁ, ଏଇଠି ସବୁ ମେକଅପ୍ ହେଇକି ଯାଇଥିଲି, ଆଉ ସେଠି ସବୁ ଶାଢ଼ୀ ଫାଢ଼ୀ ପଡ଼ିଛି। ତାକୁ ସବୁ ସଜଡ଼ା ସଜଡ଼ି କରି ରଖିକି ଶୋଇଲା ବେଳକୁ ନିହାତି ବହୁତ ଲେଟ୍ ନାଇଟ୍ ହେବ। ତ ମୁଁ ଯାଉଛି ଶୋଇବି। ଆହୁରି କାମ ସବୁ ଯାହା ବି ଅଛି, ମୋର ତ ନର୍ମାଲି ରାତିରେ ସବୁବେଳେ କାମ ହିଁ ଥାଏ, ତ କାମ ସାରିକି ଶୋଇବି। ତ ଏବେ ତ ମୁଁ ଆଜିର ଏଇଟାକୁ ଏଣ୍ଡ କରିଦେଉଛି। ଆପଣ କାଲିର ବ୍ଲଗ୍ ଯେତେବେଳେ କଣ୍ଟିନ୍ୟୁ ହେବ, ସେଥିରେ ଏଇଟାକୁ ଦେଖିପାରିବେ, ଏଇ ଭିଜୁଆଲଟା ଦେଖିପାରିବେ, ଏଇ ଭିଡ଼ିଓଟା ଦେଖିପାରିବେ। ରହୁଛି।
ସମସ୍ତେ ଭାବୁଥିବେ ଯେ ମୁଁ କହିଥିଲି ଯାଉଛି ଶାଢ଼ୀ ଫାଢ଼ୀ ଚେଞ୍ଜ କରିକି ଶୋଇବି, କିନ୍ତୁ ଶୋଇନି, ପୁଣି ପଳେଇ ଆସିଲି। ତ ଆକ୍ଚୁଆଲି ଶୋଇବାକୁ ଇଚ୍ଛା ହେଉନି, ଖାଇକି ପଳେଇ ଆସିବି ବହୁତ ଦେହଟା ମାନେ ପୁରା ଭଲ ଲାଗୁନି, ଅନଇଜି ଲାଗୁଛି। ତ ଭାବିଲି ଆପଣମାନଙ୍କ ସହିତ କଥା ହେଇଯିବି ଟିକେ। ତାପରେ ଏଇ ଯେଉଁ କାମ ବି ସବୁ ଥିଲା, ଏଇ ସବୁ ଏଗୁଡ଼ା ସବୁ ମେକଅପ୍ ଫେକଅପ୍ ସାମଗ୍ରୀ ସବୁ ଥିଲା, ତାକୁ ବି ସବୁ ରଖାରଖି କିଛି କରିନି। ଶାଢ଼ୀ ବି ସେଇଠି ପଛରେ ପଡ଼ିଛି ଶାଢ଼ୀ, ରୁମ୍ ବି ସେପଟେ ବାଗେଇନି। ତ ଇଚ୍ଛା ହେଉନି କିଛି କରିବା ପାଇଁ। ତ ଭାବିଲି ଟିକେ ଆପଣମାନଙ୍କ ସହିତ କଥା ହେଇଯିବି, ଭଲ ଲାଗିବ ଟିକେ ଆପଣମାନଙ୍କ ସହିତ କିଛି ସେୟାର କରିଦେଲେ ଭଲ ଲାଗିବ। ତ କ'ଣ କହିବି, ବସିଛି ଟିକେ ଭଲ ଲାଗୁଛି। ତ ମୁଁ ଗୋଟେ ମୋର ଏକ୍ସପିରିଏନ୍ସ କହୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ର। ତ ୟୁଟ୍ୟୁବ୍ ଯେବେଠୁ କଲେଣି ତ ଟାଇମ୍ର ମାନେ ଭଲ ଲାଗୁଛି, ମାନେ ମିନ୍ସ ଆଗରୁ କ'ଣ ଟାଇମ୍ଟା ଯେତେ ଯାହା କଲେ ବି ନିଜକୁ ସାଟିସ୍ଫାଏଡ଼୍ ଲାଗୁନଥିଲା। ମାନେ ଇଚ୍ଛା ହେଉଥିଲା ନିଜେ ଗୋଟେ କିଛି କରିବା ପାଇଁ, ନିଜେ ଗୋଟେ କିଛି କରିବା ପାଇଁ। ଯେତେ ଘରର କାମ ଥାଉ, ଯାହା ବି ଥାଉ, କିନ୍ତୁ ସାଟିସ୍ଫାଏଡ଼୍ ଲାଗେନି ଯେ ନିଜେ ଗୋଟେ କ'ଣ ମାନେ କୌଣସି କାମରେ ଗୋଟେ ନିଜର ଗୋଟେ କାମରେ ଏନଗେଜ୍ ରହିଲେ ହିଁ ଭଲ ଲାଗେ। ତ ମୁଁ ଯେବେଠୁ ୟୁଟ୍ୟୁବ୍ କଲିଣି ତ ମୋତେ ବୋର୍ ହିଁ ଲାଗୁନି। ମାନେ ଆଗ ପେଣ୍ଟିଂ ଫେଣ୍ଟିଂ ବି କରେ, କିନ୍ତୁ ଏତେ ଇଚ୍ଛା ହୁଏନି କରିବା ପାଇଁ ଆଗରୁ। ଜଷ୍ଟ ଗୋଟେ ଦୁଇଟା କରିଦେଲି ବାସ୍, ପୁଣି କିଛି ଦିନ ପଳାଏ ପୁଣି କରିବା ପାଇଁ। କିନ୍ତୁ ଯେବେଠୁ ୟୁଟ୍ୟୁବ୍ ବ୍ଲଗ୍ ବନେଇଲିଣି ତ ଏବେ ଇଚ୍ଛା ହେଉଛି କିଛି କାମ କରିବା ପାଇଁ। ଯେତେ କାମ ଥାଉ ନିଜ ପାଇଁ ସମୟ ବାହାର କରିବାକୁ ଇଚ୍ଛା ହେଉଛି, ନିଜେ ବ୍ଲଗିଂ କରିବା ପାଇଁ ଇଚ୍ଛା ହେଉଛି। ତ ବହୁତ ଖୁସି ଲାଗୁଛି। ଆଉ ଆପଣମାନେ ଯେହେତୁ ମୋ ସହିତ ରହିବେ ସବୁବେଳେ, ମାନେ ଭିଡ଼ିଓରେ ମୁଁ ସବୁକିଛି ସେୟାର କରିବି ସବୁ। ଦେଖନ୍ତୁ, ଯେଉଁମାନେ ବ୍ଲଗିଂ କରୁଛନ୍ତି ତାଙ୍କର ଗୋଟେ ପର୍ସନାଲ୍ ଲାଇଫ୍ ବି ଥାଏ, ତ ସବୁ ଜିନିଷ ସବୁ ଜାଗାରେ ଦେଖେଇ ହୁଏନି। ତ ଯେକୌଣସି ଜିନିଷ ଦେଖେଇ ହେବ, ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି, ନିଶ୍ଚିନ୍ତ କରିବି। ତ ଆଜି ଗୋଟେ କଥା ସେଇଥିପାଇଁ ମୁଁ ସେୟାର କଲି ଏଇ କଥାଟା ଯେ ମୋତେ କେତେ ଭଲ ଲାଗୁଛି, ମୁଁ ମୋ ସାଟିସ୍ଫାଏଡ଼୍ ଲାଗୁଛି, ସେଲ୍ଫ ସାଟିସ୍ଫାଏଡ଼୍ ଲାଗୁଛି। ତ ସେଇଥିପାଇଁ ମୁଁ ଏଇ କଥାଟି ସେୟାର କରୁଛି। ତାପରେ ଆଉ ଗୋଟେ କଥା ହେଉଛି କି ଟାଇମ୍, ଯେଉଁଟାକି ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା ଟାଇମ୍। ମାନେ ଟାଇମ୍କୁ ଆମେ କେମିତି ୟୁଜ୍ କରୁଛେ ସେଇଟା ବେଶୀ ଡିପେଣ୍ଡ କରେ। ତ ଆଗରୁ କ'ଣ କି ଯେତେବେଳେ ମୋତେ ଟିକେ ଜଲ୍ଦି ଶୋଇବାକୁ ମିଳୁଥିଲା, ମିନ୍ସ କାମ ସରିଲା ତ ଆସିକି ଶୋଉଥିଲି। ଏବେ କ'ଣ ୟୁଟ୍ୟୁବ୍ ଯେବେଠୁ କଲିଣି ତ ମୋତେ କ'ଣ କି କାମ ଟିକେ ରହିଯାଉଛି, ତାକୁ ଏଡ଼ିଟ୍ କରିବା, ତାକୁ ପୋଷ୍ଟ କରିବା, ଏସବୁ କାମ ରହିଯାଉଛି। ତ କାମ ତ ବଢ଼ିଯାଇଛି, କିନ୍ତୁ ଫିର୍ ବି ଗୋଟେ କହିଲି ଯେମିତି ଯେ ସେଲ୍ଫ ସାଟିସ୍ଫ୍ୟାକ୍ସନ୍ ଲାଗୁଛି।
ଏଇଠି ମୁଁ ଗୁରୁବାର ଯେହେତୁ ତା ପରଦିନ ହୋଇଥିଲା, ମାନେ ଆଜି, ତ ସକାଳୁ ଗାଧୁଆ ପାଧୁଆ କରି ରେଡ଼ି ହେଇଯାଇଛି। ଆଉ ଘର ପୋଛାପୋଛି ସବୁ ଗୁରୁବାର ଯାହା ବି କାମ ସବୁ ସରିଯାଇଛି। ତାପରେ ତଳକୁ ଯାଉଛି ମୁଁ ଗାଧୋଇ ସାରିକି ଜଳଖିଆ ବନେଇବା ପାଇଁ। ତ ଏଇଠି ମୁଁ ଜଳଖିଆ ବନଉଛି, ଚା ଫା ସବୁ ବନଉଛି, ଆଉ ସନ୍ତୁଳା ଆଉ ରୁଟି ପରଟା ବି କରିଥିଲି। ତାପରେ ରୁଟି, ତାପରେ ଚା ବି କଲି ମୋ ପାଇଁ, ମାଆଙ୍କ ପାଇଁ। ଏସବୁ କାମ ସକାଳର ଥାଏ, ତ ଜଲ୍ଦି ଜଲ୍ଦି ସବୁ ବନେଇବାକୁ ପଡ଼େ ସକାଳେ କରିବା ପାଇଁ। ତ ଆଜି ରୁଟି ସନ୍ତୁଳା କରିଛି, ନହେଲେ ନର୍ମାଲି ମୁଁ ଗୁରୁବାର ପୁରୀ କରେ, ପରଟା ବି କରେ। କିନ୍ତୁ ଆଜି ଯେହେତୁ ମାଆଙ୍କ ଦେହ ଭଲ ନାହିଁ, ଆଉ ସେଥିପାଇଁ ଟିକେ ଲାଇଟ୍ ଖାଇବା କରିଛି। କାଲି ଆମେ ଯେଉଁ ବାହାଘରକୁ ଯାଇଥିଲୁ, ସେଇଠି ବି ମାଆ କିଛି ଖାଇଥିଲେ ନନଭେଜ୍ ହେରିକା, ତ ସେଥିପାଇଁ ସିମ୍ପଲ୍ ଖାଇବାଟା ଖାଇବା ଜରୁରୀ। ତ ସେଥିପାଇଁ ମୁଁ ରୁଟି ଆଉ ସନ୍ତୁଳା ବନେଇ ଦେଇଥିଲି ଆଜି। ଚା ବି କରିଥିଲି, ପରଟା କରିଥିଲି। ଏଇସବୁ ଜିନିଷ ସକାଳର ଜଳଖିଆରେ ବନେଇଥିଲି, ଆଉ ଆମେ ସମସ୍ତେ ବି ସେଇଟା ଖାଇଲୁ। ମୁଁ ଖାଇନି, ମୁଁ ପରଟା ଚା ଖାଲି ଖାଇଦେଲି। ଆଉ ଏମିତି ଆଉ ବାଙ୍କୁ ଖାଇବାକୁ ଦେଉଛି ଏବେ। ବାଙ୍କୁ ଖାଇବାକୁ ଦେଇ ସାରିଲା ପରେ ତାଙ୍କର ପୁଣି ଚା କରିବି। ସେ ତ ଚା, ବାଙ୍କ ଚାଟା ନାଲି ଚା ସେ ପିଅନ୍ତି, ଆଉ ସେଥିରେ ତାଙ୍କର କ'ଣ କି ଯେଉଁ ଇଏ ଖାଆନ୍ତି, କ'ଣ ନା ଚା ଯେଉଁ ଲେମନ୍ ଟି, ଯେଉଁଟା ନାଲି ଚାରେ ଲେମ୍ବୁ ଚିପୁଡ଼ିକି ସେ ପିଅନ୍ତି।
ତ କ୍ଷୀର ଚା ମୁଁ ଏଠି ମାଆଙ୍କ ପାଇଁ, ମୋ ପାଇଁ ବନଉଛି। ଆଉ ସକାଳୁ କି ଟିକେ ଚା ପିଇବା ଯେହେତୁ ଅଭ୍ୟାସ, କ୍ଷୀର ଚାଟା ତ ଦେହ ପାଇଁ ଭଲ ନୁହଁ, ଫିର୍ ବି ଅଭ୍ୟାସ ହେଇଯାଇଛି, ତ ସେଥିପାଇଁ ଚା, କ୍ଷୀର ଚାଟା ନ ପିଇଲେ ବି ଦିନର ଷ୍ଟାର୍ଟ ହୁଏନି। ଆଉ ମୋର ତ ଆଗରୁ ଚା ପିଇବା ମଝିରେ ତ ଜମା ବି ପିଉନଥିଲି। ତାପରେ ଏଇ ଯେଉଁ ବାହାଘର ପରେ ସକାଳୁ ଟିକେ ଥଣ୍ଡା ହେଉଛି, ତ ଚା ଟିକେ ପିଇବାକୁ ଇଚ୍ଛା ହେଉଛି, ଚା ପିଇ ଦେଉଛି। ବାହାଘର ପୂର୍ବରୁ ବି ମ୍ୟାକ୍ସିମମ୍ ଟାଇମ୍ ମୁଁ ଚା ପିଏନି, ଆଉ ସନ୍ଧ୍ୟାବେଳ ଟାଇମ୍ରେ ପିଏ। ସକାଳୁ ଏତେଟା ହଁ ପିଏ, କିନ୍ତୁ ଏତେଟା ନୁହଁ। ଏବେ କିନ୍ତୁ ବାହାଘର ପରେ ଥଣ୍ଡା ଫଣ୍ଡା ହେଉଛି ବୋଲି ଟିକେ ପିଉଛି। ଆଉ ଏମିତି ତାପରେ ଲଞ୍ଚ ବି କରିଲି, ମାନେ ଲଞ୍ଚ ବନେଇଲି। ତ ଲଞ୍ଚରେ ଆଜି ପୁରା ସିମ୍ପଲ୍, ଖାଲି ଡାଲି ହେଇଥିଲା ଆଉ ଇଏ ଭାତ। ତାପରେ କରିଥିଲି କି ଆମର ବନ୍ଧାକୋବି, ଗାଜର, ବିନ୍ସ ଏସବୁର ଗୋଟେ ଭଜା କରିଦେଇଥିଲି, ଅଦା ଜଷ୍ଟ ଦେଇକି, କାହିଁକିନା ଆଜି ତ ହେବନି, ପିଆଜ ରସୁଣ ପଡ଼ିବନି। ତ ଶାଗ ବି ଭାଜିଥିଲି। ତ ଏଇଠି ମୋ ପାଇଁ ସମସ୍ତେ ତ ଖାଇସାରିଥିଲେ, ତ ମୋ ପାଇଁ ଖାଇବାକୁ ବାଢ଼ୁଥିଲି ଭାତ, ଶାଗ ଭଜା, କୋବି ଭଜା, ପତ୍ରକୋବି ଭଜା ଆଉ ଡାଲି। ଆଉ ଆଜି ସିମ୍ପଲ୍ ଖାଇବା ହେଇଥିଲା ଗୁରୁବାର, ବିନା ପିଆଜ ରସୁଣ ସିମ୍ପଲ୍ ଖାଇବା ବନେଇ ଦେଇଥିଲି। ତାପରେ ମୁଁ ଟିକେ ରେଷ୍ଟ ନେଇନଥିଲି।
4ଟା ବେଳେ ଟିକେ ଖୋଲା ପବନଟା ଭଲ ଲାଗେ ଶୋଇକି ଉଠିଲେ। ଆଜି ମୁଁ ଶୋଇନି ଜମା। ଖାଇସାରିଲା ପରେ ମାଆଙ୍କ ଦେହ ଟିକେ ଭଲ ଲାଗିଲାନି, ତ ମୁଁ ଆଉ ଉପରକୁ ଆସିଲିନି, ତାଙ୍କରି ପାଖରେ ଶୋଇଥିଲି ସେଇ ତଳେ, ଆଉ ନିଦ ବି ହେଲାନି। ତ ବା ବି ପୁଣି ଉଠିଲେ, ଗଛରେ ସବୁ ପାଣି ଦେଲେ। ଯେଉଁ ଗଛ ଗୁଡ଼ାକ ସବୁ ଲଗା ହେଇଥିଲା, ଯେଉଁ ଆମର ଶାଗ ଫାଗ ଗଛ ଗୁଡ଼ାକ ସବୁ ଲଗା ହେଇଥିଲା ନା, ସେ ଗଛରେ ପାଣି ବି କିଛି ଦିନ ହେଲା ଦିଆହେଇନି, ତ ବା ସେଇଟା ଦେଉଥିଲେ। ତ ମୁଁ ଆସିକି ତଳ ଝାଡ଼ୁ ଫାଡ଼ୁ କରି ଉପର ଝାଡ଼ୁ କରିକି ଏଇଠି ଟିକେ ଠିଆ ହେଇଯିବି ସନ୍ଧ୍ୟା ଦେବାକୁ। କିନ୍ତୁ ଏଇଠି ଟିକେ ଭଲ ଲାଗିଲା, ଝରକାଟା ଖୋଲିଲା ପରେ ଟିକେ ଫ୍ରେଶ୍ ପବନ ଯେଉଁ ଦେଲା, ଥଣ୍ଡା ତ ଲାଗୁଛି କିନ୍ତୁ ଭଲ ଲାଗିଲା ଟିକେ ଠିଆ ହେବା ପାଇଁ। ତ ଠିଆ ହେଇଛି, ଭାବିଲି ଟିକେ ସେ ଏଇଠି ଦେଖନ୍ତୁ, ଏପଟେ ମାଉସୀଙ୍କ ଘର। ଲେଟ୍ ହେଲାଣି, ମୁଁ ସନ୍ଧ୍ୟା ଦେଇକି କଥା ହେଉଛି।
ସମସ୍ତେ କ'ଣ କରୁଛନ୍ତି ସନ୍ଧ୍ୟାବେଳେ? ମୁଁ ତ ସନ୍ଧ୍ୟାବେଳେ କିଛି କରିବାକୁ ମୋତେ ଭଲ ଲାଗେନି, କିନ୍ତୁ ଫିର୍ ବି ଗୋଟେ କାମ ଥିଲା ତ କରୁଛି। ସ୍କେଚ୍ ଗୋଟେ ପେଣ୍ଟିଂ ଗୋଟେ ବନଉଛି। ଏକ୍ଜାକ୍ଟଲି ପେଣ୍ଟିଂ ନୁହଁ, କାହିଁକିନା ଆକ୍ରାଲିକ୍ ପେଣ୍ଟିଂ ମୁଁ ବନାଏ କାନଭାସରେ, କିନ୍ତୁ ଏଇଟା ମୁଁ ସ୍କେଚ୍ ବନଉଛି, ପୋଟ୍ରେ କରୁଛି, ଗୋଟେ ଫଟୋକୁ ସ୍କେଚ୍ରେ କରୁଛି। ତ ଏଇଟା ଗୋଟେ କାମ, ଏଇଟା ଜଣେ ଅପାଙ୍କର ମୁଁ ବନଉଛି। ଅପାଙ୍କ ମାନେ ଆକ୍ଚୁଆଲି କଥା କ'ଣ କି, ସେ ମୋତେ କହିଥିଲେ ଯେ ତାଙ୍କ ଆନିଭର୍ସରୀ ପାଇଁ ବନେଇବା ପାଇଁ, କିନ୍ତୁ ମୁଁ ଏମିତି କାମ ଏପଟ ସେପଟରେ ଆଉ ବନେଇ ପାରିନି। ମୋ ଦେହ ବି ଖରାପ ହେଲା, ତ ଏମିତି କିଛି ଜିନିଷ ବି ମୋ ପାଖରେ ନଥିଲା, ଯେମିତି ଫଟୋ ଫ୍ରେମ୍ ହେରିକା ନଥିଲା, ତ ମୁଁ ଆଉ ବନେଇ ପାରିନଥିଲି। ତ ଏମିତି ବନେଇବି ବନେଇବି କହି ତାଙ୍କ ଆନିଭର୍ସରୀ ଅଲରେଡ଼ି ପଳେଇଲାଣି, କିନ୍ତୁ ବନେଇକି ଦେଇନି ତାଙ୍କୁ। ତ ଆଜି ଅଳ୍ପ ଅଳ୍ପ କିଛି କିଛି କାମ ଟିକେ ଟିକେ କରିଦେଉଛି। ଆଜି ଯାହା ବି ହେଲେ କରିବି ରାତିରେ, କିନ୍ତୁ ଏବେ ଭାବିଲି କିଛିଟା କରିଦେଇକି ଯିବି ତାପରେ। ଆଉ ଏବେ ତ ମାନେ ଚା ଫା କରିବାକୁ ମୋତେ ଭଲ ଲାଗେନି ଏଇ ସମୟରେ ସନ୍ଧ୍ୟା ଦେଇସାରିକି, ତ ମୁଁ ଆଉ ଟିକେ ପରେ ବନେଇବି। ଆମେ ବି ଲେଟ୍ରେ ସମସ୍ତେ ଖାଇଛୁ, ତ ଚା ଫା ସମସ୍ତେ ଲେଟ୍ରେ ପିଇବେ। ତ ମୁଁ ଭାବିଲି ତା ଭିତରେ ମୁଁ ସନ୍ଧ୍ୟା ଦେଇସାରିକି କିଛିଟା କାମ କରିଦିଏ, ତାପରେ ଯାଇକି ଚା ବନେଇବି। ସେଇଠୁ ତାପରେ ଏମିତିଆ କଥା। ତ ସନ୍ଧ୍ୟା ସମୟରେ ଘରେ ଯେତେବେଳେ ଆମ ଘରେ ବାପ ଘରେ ଥିଲି, ସେତେବେଳେ ସନ୍ଧ୍ୟାବେଳେ ମୋତେ ବୋର୍ ଲାଗେ, କାହିଁକିନା ଆମର ଘରେ ସମସ୍ତେ ବହୁତ ଜଲ୍ଦି ଖାଉ, 12ଟା 1 ଭିତରେ ଖାଇଦେଉ ଲଞ୍ଚଟା। ତ ଏଠି ଟିକେ ଡେରି ହୁଏ, 2ଟା 2:30 ହେଇଯାଏ ଖାଉ ଖାଉ। ତ ସେଥିପାଇଁ
ମୁଁ ସନ୍ଧ୍ୟାବେଳକୁ ଚା କି କୌଣସି ଜଳଖିଆ, କୌଣସି ଜିନିଷ ଖାଇବାକୁ ଭଲ ଲାଗେନି। ଆଉ ଶୋଇକି ଉଠିଲେ ମୋତେ ସ୍ପେସିଫିକ୍ ଖରାବେଳେ ଯେଉଁ ଟିକେ ଶୋଇପଡ଼େ କିମ୍ବା ସନ୍ଧ୍ୟା ଦେଇ ସାରିଲା ପରେ ମୁଁ ଟିକେ ମିଠା ଖାଇବାକୁ ଭଲ ଲାଗେ। ତ ମୁଁ ଗୋଟେ ଚକୋଲେଟ୍ ରଖିଛି ଏଇଠି ଖାଇବି ବୋଲି। ମୋ ଭାଇ, ମୋ ସାନ ଭାଇ ମୋ ବାର୍ଥଡ଼େରେ ଚକୋଲେଟ୍ ନେଇକି ଆସିଥିଲା। ଚକୋଲେଟ୍ ନର୍ମାଲି ମୋତେ ଖାଇବାକୁ ଭଲ ଲାଗେନି, କାହିଁକିନା ମୋତେ ଚକୋଲେଟ୍ ଫ୍ଲେଭର୍ର କିଛି ବି ଭଲ ଲାଗେନି। ଯେମିତି କେକ୍ ହେଲା କି ଆଇସ୍କ୍ରିମ୍ ହେଲା, ଏସବୁ କିଛି ମୋତେ ଚକୋଲେଟ୍ ଫ୍ଲେଭର୍ର ଭଲ ଲାଗେନି। ମୋତେ ବଟରସ୍କଚ୍, ଭ୍ୟାନିଲା ଏସବୁ ପସନ୍ଦ, ସିମ୍ପଲ୍ ଜିନିଷ ପସନ୍ଦ ମୋର। ଆଉ ଷ୍ଟ୍ରବେରୀ ବି ଭଲ ଲାଗେନି ମୋତେ। ତ ଚକୋଲେଟ୍ ମୁଁ ଏଠି 5 ଷ୍ଟାର୍ ରଖିଛି, ବାକି ଡେରି ମିଲ୍କ ସବୁ ଆଙ୍କୁ ଦେବି ଖାଇବାକୁ। ଆଉ ଯେତିକ ମୋ ପସନ୍ଦର ମୁଁ ଖାଇବି, ଆଉ ଡେରି ମିଲ୍କ ତାଙ୍କୁ ଦେଇଦେବି ଖାଇବା ପାଇଁ। ଆଉ ଏଇଠି 5 ଷ୍ଟାର୍ ଗୋଟେ ରଖିଛି ଏଇଠି ଖାଇବି ବୋଲି। ସେଇଠୁ 5 ଷ୍ଟାର୍ ବି ବହୁତ ମିଠା ଲାଗେ, କିନ୍ତୁ ଏତେ ଚକୋଲେଟି ଲାଗେନି ଯେମିତି ଡେରି ମିଲ୍କ ହେରିକା ଲାଗେ, ଲାଗେନି। 5 ଷ୍ଟାର୍ କିଟକାଟ୍ଟା ବେଶୀ ଭଲ ଲାଗେ ଖାଇବା ପାଇଁ, କିନ୍ତୁ ସେଇଟା ବିସ୍କିଟ୍ ଭଳିଆ ଟିକେ ଲାଗେ, ତ ସେଇଟା ଖାଇବାକୁ ଭଲ ଲାଗେ। ବେଶୀ ମିଠା ଆଉ ବେଶୀ ଅତ୍ୟଧିକ ମିଠା ଆଉ ଚକୋଲେଟ୍, ମାନେ ଅତ୍ୟଧିକ ଯେଉଁଥିରେ ଚକୋଲେଟ୍ ଥାଏ, ମୋତେ ପସନ୍ଦ ନୁହଁ। ସେଇ ତାକୁ ଖାଇବା ପାଇଁ ମୋତେ ପସନ୍ଦ ନୁହଁ। ତ ଏଇଠି ରଖିଛି ଚକୋଲେଟ୍ଟା ଖାଇବି ବୋଲି। ସ୍କେଚ୍ଟା ବି ବନଉଛି, ଯେତେବେଳେ ପୁରା ହେଇଯିବ ମୁଁ ଆପଣମାନଙ୍କୁ ଦେଖେଇବି। ତାପରେ କ'ଣ କହୁଥିଲି କି, ହଁ, ଆଜି ଟିକେ ମାଆଙ୍କ ଦେହଟା ଭଲ ନାହିଁ। ତାଙ୍କର ଟିକେ ଗ୍ୟାଷ୍ଟ୍ରିକ୍ କି କ'ଣ, ସେ ମୁଣ୍ଡଟା ତାଙ୍କର କ'ଣ ହେଉଛି, ତ ଡକ୍ଟରଙ୍କୁ ଦେଖେଇ, ଡକ୍ଟରଙ୍କୁ ତ ଦେଖାନ୍ତି ରେଗୁଲାରଲି, ଡକ୍ଟରଙ୍କୁ ଦେଖାନ୍ତି କଟକରେ, କିନ୍ତୁ ଏଇଠି ଯାଇନାହାନ୍ତି। ସେ ମେଡ଼ିସିନକୁ କଣ୍ଟିନ୍ୟୁ କରୁଥିଲେ, ତ ଯାଇନାହାନ୍ତି। ଯିବେ କାଲି ଯିବେ, ଡକ୍ଟରଙ୍କ ସହିତ କଥା ହେଉଥିଲେ ଏବେ। ତ ଯାହା କହିବେ ଡକ୍ଟର ସେୟା କରିବେ। ଆଉ କାଲି ବି ମୁଁ ଯିବି ମୋ ମାମୁଁ ଘରକୁ। ଆକ୍ଚୁଆଲି କାଲି ମାମୁଁ ଘର, ମୋ ଆଈ ମା' ଯିଏ ମୋର, ସେ ଏକ୍ସପାୟାର୍ଡ଼ କରିଯାଇଥିଲା, ତ ତା'ର କାଲି ବର୍ଷିକିଆ ଯେଉଁଟା 1 ଇୟର୍ ହେଇଗଲାଣି, ତ କାଲି ତା'ର ଅଛି, ତ ସେଇଠିକି ଆମେ ଯିବୁ। ତ ମା' ଯଦି କାଲି ଡକ୍ଟର ପାଖକୁ ଯିବେ, ମା' ବୋଧେ ଯିବେନି, କ'ଣ କରିବା ଦେଖାଯିବ, ତ ଯାହା ହେବ। ତ ଏବେ ମୁଁ ସ୍କେଚ୍ଟା ବନେଇ ଦେଉଛି, ତାପରେ ଯିବି। ଯେମିତି ମୁଁ କହୁଥିଲି, ମୋର ପାଣି ପିଇବା ପୁରା କମ୍, ପିମ୍ପଲ୍ସ ପାଣି ପିଇବା ପାଇଁ ହେଉଛି, କାଶଟା ବି ହେଉଛି ଯେ, ହେଲେ ପାଣି ପିଇବା କମ୍ ସକାଶେ ମେଡ଼ିସିନ ବି ଖାଉଛି, କିନ୍ତୁ ପାଣିଟା ଅଧିକା ପିଇବା କଥା, ତ ମୁଁ ପାଣିଟା ପିଇପାରୁନି ଅଧିକା। ମାନେ ପିଇପାରୁନି ବୋଲି ନୁହଁ ଯେ ମୁଁ ମାନେ ଇଣ୍ଟେନ୍ସନାଲି ପିଉନି, ମୋର ଇଚ୍ଛା ହିଁ ହେଉନି ପାଣି ପିଇବା ପାଇଁ। ତ ମୁଁ ଏଇଠି ଗୋଟେ ବଟଲ୍ ରଖିଛି, ଏଇଠି ପାଣି ବି ରଖିଛି, ତ ମଝିରେ ମଝିରେ ଟିକେ ଟିକେ ପିଇଦେବି ପାଣି। ଆଉ ଏମିତି ସବୁବେଳେ ଗାଳି ଖାଉଛି ଆଙ୍କଠୁ ପାଣି ପିଇବା ପାଇଁ। ତ ଏମିତିଆ କଥା। ଥଣ୍ଡାଟା ବି ଭଲ ହେଇନି ମୋର ଟିକେ। ଏ ଦେଖନ୍ତୁ, ମୁଁ ଗୋଟେ ଫ୍ରେମ୍ ରଖିଛି, ଫ୍ରେମ୍ଟା ମଗେଇକି ରଖିଛି। ଏଟା ଭିତରେ ଫଟୋଟା ଆଣିକି ତା'ର ହେବ। ତ ମୁଁ ବନେଇ ସାରିଲା ପରେ ସେୟାର କରିବି ଆପଣମାନଙ୍କ ସହିତ। ଯେମିତି ଗୋଟେ ଜିନିଷ ବନିଗଲେ ଦେଖିବା ପାଇଁ ଭଲ ଲାଗେ ନା, ତେଣୁ ମୁଁ ବନେଇ ମୁଁ ଆପଣଙ୍କୁ ଦେଖାଉଛି ଗୋଟେ ମୁଁ ସ୍କେଚ୍ ଗୋଟେ ଆକ୍ରାଲିକ୍ ପେଣ୍ଟିଂ କରିଛି, ଦେଖୁଛି। ଦେଖନ୍ତୁ, ଏଇଟା ହେଉଛି ଯେଉଁ ଗଣେଶଙ୍କର ପେଣ୍ଟିଂଟା, ବହୁତ ଦିନ ପୂର୍ବରୁ ଏଇଟା ବନେଇଥିଲି। ଆଉ ଏଇଟା ବି ଏଇଟା ହେଉଛି ଆକ୍ରାଲିକ୍ ପେଣ୍ଟିଂଟା। ଆକ୍ରାଲିକ୍ ଆଉ କ୍ୟାନଭାସରେ ଏଇଟା ହୁଏ, ଯେଉଁଟା ଆପଣ ଏମିତି ଲଗେଇ ପାରିବେ, ଆପଣଙ୍କର ଏଠି ଲଗେଇ ପାରିବେ, ଯେମିତି ବୋର୍ଡ଼ରେ ଏଇଠି ଲଗେଇ ପାରିବେ ଏମିତି।
ଆଉ ପଛରେ ଅଠା ଯେଉଁଟା ଆମର ମିଳେନି, ଡବଲ୍ ଷ୍ଟିଚ୍ ଅଠା ଯେଉଁଟା, ଏମିତି ମାରିକି ସେଇଟା ପଛରେ ଏମିତି ଆପଣ ଚାହିଁଲେ ବି ଆପଣଙ୍କର କାନ୍ଥରେ ସବୁ ଲଗେଇ ପାରିବେ। ତ ମୁଁ ତ କାନ୍ଥରେ ଲଗେଇନି, ମୁଁ ଏମିତି ରଖିଦେଇଛି। ତ ଆକ୍ଚୁଆଲି ଏସବୁ ଜିନିଷ ବନେଇବାକୁ ବହୁତ ମାନେ ବନେଇବା ପାଇଁ ଭଲ ଲାଗେ, କିନ୍ତୁ ପ୍ରାକ୍ଟିସ୍ଟା ମୁଁ ରଖୁନି। ତ କଣ୍ଟିନ୍ୟୁଅସଲି ପ୍ରାକ୍ଟିସ୍ଟା ରଖିବା ନିହାତି ଜରୁରୀ ଏଥିପାଇଁ, କାରଣ ହାତ ଯେତେ ଯେତେ ଆପଣ କରିବେ, ଆପଣଙ୍କ ହାତ ସେତେ କ୍ଲିଅର୍ ହେବ, ମାନେ ସେତେ ସାର୍ପ ହେବ, ସେତେ ସୁନ୍ଦର ହେବ। ତ ମୁଁ ଟାଇମ୍ ଦେଉନି। ତ ମଝିରେ ଭାବୁଥିଲି କୋର୍ସ ଫୋର୍ସ କରିବି, ଏଥିପାଇଁ କିଛି କୋର୍ସ କରିବି, ଯେଉଁ କୋର୍ସ କଲେ ଟିକେ ଇମ୍ପ୍ରୁଭ୍ କରିବ ଆହୁରି। ଏବେ ତ ଖାଲି ବାସ୍ ନର୍ମାଲି ମୁଁ ଏମିତି ଦେଖିକି, ୟୁଟ୍ୟୁବ୍ ଦେଖିକି, ଇଏ ଦେଖିକି, ଜଷ୍ଟ ଟିକେ ଶିଖିକି ଯାହା କରୁଛି। କିନ୍ତୁ ମୁଁ ଆଙ୍କୁ କଥା ହେଉଥିଲି ୟାଙ୍କ ସହିତ, ତ ଗୋଟେ କୋର୍ସ, ଗୋଟେ ପ୍ରପର୍ଲି କୋର୍ସ କରିକି ମୁଁ ଚାହୁଁଛି କିଛି ମାନେ ପେଣ୍ଟିଂରେ କିଛି ଗୋଟେ କରିବା ପାଇଁ। ତ ଦେଖିବା କ'ଣ ହେଉଛି। ତ ସମସ୍ତେ ବା ବହୁତ ଭଲ, ମାନେ ମୋର ଦୁଇ ସାଇଡ଼ରୁ, ସେପଟେ ବି ଆମ ଘରେ ବି ସମସ୍ତେ ବହୁତ, ମୋ ବଡ଼ ବାବା, ବାବା ସମସ୍ତେ ବଢ଼ିଆ ପେଣ୍ଟିଂ କରନ୍ତି। ଆଉ ମୋର ସେଇଥିରୁ ଟିକେ ମୋ ଜିନ୍ରେ ସେଇଥିପାଇଁ ଟିକେ ସେଥିରେ ସେ କଳାଟା, କଳା ବି କହିପାରନ୍ତି, ତ ସେଇଟା ଆସିଲା। ଆଉ ଗୋଟେ କଥା ହେଉଛି ଯେ ଏଇଠି ବି ବା ବହୁତ ବଢ଼ିଆ ପେଣ୍ଟିଂ କରନ୍ତି, ସରି, ବହୁତ ବଢ଼ିଆ ଚିତ୍ର ସ୍କେଚ୍ କରନ୍ତି। ଆଉ ମା ବହୁତ ସୁନ୍ଦର ମୁରୁଜ ପକାନ୍ତି। ଆଉ ଇଏ ବି ବହୁତ ବଢ଼ିଆ କାର୍ଟୁନ୍ ବାଟୁନ୍ ସବୁ ବନାନ୍ତି। ତ ତେଣୁ କରିକି ମୁଁ ଚାହୁଁଛି ମୋ ଦୁଇଟା ପରିବାର, ଦୁଇଟା ଯେଉଁ ପରିବାର ସମସ୍ତଙ୍କର ଏଇ ଯେଉଁ ଆର୍ଟ ପ୍ରତି ଭଲ ପାଇବା ସମସ୍ତଙ୍କର ଅଛି, ମୁଁ ସେଇଟାକୁ ଆଗକୁ ନିଏ ଆଉ ଆଗକୁ କିଛି ଗୋଟେ ଏଇ ଆର୍ଟ ପାଇଁ, ଆର୍ଟ ଲାଇନ୍ରେ କରେ। ତ ଦେଖାଯାଉ, ମୋର ବହୁତ ଇଚ୍ଛା ଅଛି ଏଥିପାଇଁ କରିବା ପାଇଁ। ଆଉ ସମସ୍ତେ ବହୁତ ଆପ୍ରିସିଏଟ୍ କରନ୍ତି ଏଥିପାଇଁ ଯେ କରିବା ପାଇଁ କୁହନ୍ତି। ତ ମୋରି ଅବହେଳା ପାଇଁ ହିଁ ମୁଁ କରିପାରୁନି। ସେମାନେ ସମସ୍ତେ ମୋତେ ବହୁତ ଏନକରେଜ୍ କରନ୍ତି, ଆଉ ସ୍ପେସିଫିକ୍ ଇଏ ମୋତେ ବହୁତ କୁହନ୍ତି ଯେ ଲକି, ତୁ କର, ଏଇଟା କର, ସେଇଟା କର କୁହନ୍ତି, କିନ୍ତୁ ମୁଁ ହିଁ କରିପାରୁନି, ସମୟ ଦେଇପାରୁନି। କିନ୍ତୁ ଏବେ ଭାବିଛି ନାଇଁ କିଛି ଗୋଟେ କରିବି। ତ ସ୍କେଚ୍ଟା ମୁଁ ବନେଇବି, ବନେଇ ସାରି ଆପଣମାନଙ୍କ ସହିତ ସେୟାର କରିବି, ଆପଣମାନେ କହିବେ ଯେ କେମିତି ଲାଗୁଛି ଆପଣମାନଙ୍କୁ। ତ ଏବେ ମୁଁ ଯାଉଛି ସ୍କେଚ୍ଟା ବନେଇବି, କିଛିଟା ଅଳ୍ପଟା ବନେଇଦେବି। ତାପରେ ଯାଇକି ଚା ଫା କରିସାରି କାମ, ରାତିର ଡିନର୍ ପାଇଁ ଯାହା ବି କରିବା କଥା ସବୁ କରିଦେଇକି ଆସିକି ପୁଣି ବନେଇବି। ଆଉ ଯଦି ମୋ ପାଖେ ସମୟ ହେଲା, ମୁଁ ଆପଣଙ୍କ ସହିତ କଥା ହେବି, ସେୟାର କରିବି, ସବୁ କରିବି। ତ ଏବେ ଆପଣମାନେ ଏବେ ମୋ ସହିତ ରୁହନ୍ତୁ ଆଉ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି କାମ ସବୁ। ଆଉ ଯାଆନ୍ତୁ ଆପଣ ଚା ଫା ପିଇକି ପଳେଇ ଆସନ୍ତୁ, ମୁଁ ବି ସ୍କେଚ୍ଟା ବନେଇଦିଏ। ଆଉ ଏବେ ମୁଁ ଆପଣମାନଙ୍କୁ କହୁଛି, ଡିନର୍ ବନେଇ ସାରିଲିଣି। ଡିନର୍ରେ ଆଜି ପୁରୀ ଆଉ ତରକାରୀ। ପୁରୀ ଏଇଠି ବନେଇଛି, ଏଇଠି ପୁରୀ ଆଉ ତରକାରୀ, ବୁଟ, ଆଳୁ, କଖାରୁ ଆଉ ଟମାଟୋ ଏସବୁ। ଆଜି ଯେହେତୁ ଗୁରୁବାର, ତ ଅଦାରେ କେବଳ ହୋଇଛି, ବିନା ପିଆଜ ରସୁଣରେ। ଆଉ ପୁରୀ ମୁଁ କ'ଣ ପାଇଁ କଲି ନା, ଆଜି ବାଇବାପା ଆସିଥିଲେ, ତ ସେଇଥିପାଇଁ ପୁରୀ କଲି। ବାଇବାପା କ'ଣ ପାଇଁ ଆସିଥିଲେ ସେଇଟା ମୁଁ ସବୁ କାମ ସାରିଲା ପରେ, ଡିନର୍ ମାନେ ଏଇଠି ଖାଇବା ପିଇବା ସବୁ ସରିଲା ପରେ ମୁଁ ଉପରେ ଯାଇକି କହିବି ଯେ କ'ଣ ପାଇଁ ସେ ଆସିଥିଲେ। ଆଉ ମୁଁ ବି ଜାଣିନଥିଲି ସେ ଆସିବେ ବୋଲି, କାରଣ ସେ ଆସିଲେ ମୁଁ ଆପଣମାନଙ୍କ ସହିତ ଯେତେବେଳେ ସନ୍ଧ୍ୟାବେଳେ କଥା ହେଉଥିଲି, ପେନ୍ ଚିତ୍ର କରୁଥିଲି, ତ ସେତିକିବେଳେ ସେ ଫୋନ୍ କଲେ କି ମା, ମୁଁ ଯାଉଛି। ତ ମୁଁ ବି ହଠାତ୍ କିନା ଭାବିଲି ଯେ ସେ କହୁଥିଲେ ଆସିବେ ବୋଲି, ତ ମୁଁ କହିଲି ହଠାତ୍ ଏତେ ସନ୍ଧ୍ୟା ହେଲାଣି, କ'ଣ ଆସିବେ? ତ ସେ କହିଲେ କି ନାଇଁ, ମୁଁ ଏବେ ଯାଉଛି, ଆଉ ଟାଇମ୍ ହେଉନଥିଲା। ଆକ୍ଚୁଆଲି ଆମ ଘର କାମ ଚାଲିଛି ସେପଟେ, ତ ମିସ୍ତ୍ରୀ ଫିସ୍ତ୍ରୀ ସବୁ କାମ କରୁଛନ୍ତି। ତ ସେ ଗଲା ପରେ ହିଁ ଆସିଲେ, କାମ ସବୁ ସାରିକି ଆସିଲେ। ତ ମୁଁ କହିଦେଉଛି, ଆକ୍ଚୁଆଲି ଭାବିଥିଲି ପରେ କହିବି। ତ କାଲି ହେଉଛି ଧନୁ ସଂକ୍ରାନ୍ତି। ତ ଧନୁ ସଂକ୍ରାନ୍ତିରେ କ'ଣ ହୁଏ କି ବାପ ଘରୁ ସବୁ ଝିଅ ବାପାମାନେ ସବୁ ଆସନ୍ତି, ଧନୁ ମୁଆଁ ସବୁ ନେଇକି ଆସନ୍ତି, ପୂଜା ହେବ କାଲି। ତ ସେ ମୁଆଁ ସବୁ ଜିନିଷ ଯାହା ସବୁ ନେଇକି ଆସିକି ପହଞ୍ଚିଲେ, ବହୁତ ଖୁସି ଲାଗିଲା। ବହୁତ ଦିନ ହେଲା ଆସିନଥିଲେ, ସାବିତ୍ରୀରେ ଆସିଥିଲେ ଲାଷ୍ଟ ବୋଧେ, ଆଉ ଆସିନଥିଲେ।
ତ ଆସି ପହଞ୍ଚିଲେ, ତ ତାଙ୍କ ପାଇଁ ପୁରୀ ଆଉ ତରକାରୀ କରିଥିଲି, ତ ଏକାଥରେ କରିଦେଲି ସମସ୍ତଙ୍କ ପାଇଁ। ଆଉ ମାଆଙ୍କ ପାଇଁ ଖାଲି ରୁଟିଟା କରିବି। ମା ତାଙ୍କ ସାଙ୍ଗେ ଖାଇସାରିଛନ୍ତି, ମୁଁ ବି ଅଲରେଡ଼ି ଖାଇସାରିଛି। ମା ଖାଲି ରୁଟି ଆଉ ତରକାରୀ ଖାଇବେ। ଇଏ ଆସିନାହାନ୍ତି, ଆସିଲେ ସିଏ ବି ପୁରୀ ଆଉ ତରକାରୀ ଖାଇଦେବେ। ତ ବାସ୍, ଏହା ହେଉଛି କଥା। ତ କାମ ସାରିକି ଆପଣମାନଙ୍କ ସହିତ କଥା ହେଉଛି। ହେଲେ ଉପର କାମ ସରିନି, ତଳ କାମ ସରିଲା, ଆସିଲି। ଓଃ, ରେଷ୍ଟ ନେଇଯା, ଟିକେ ବସିଯିବା। ତ ମୋତେ ଆଉ ଲାଗୁନି ଯେ ମୁଁ ଭିଡ଼ିଓକୁ କଣ୍ଟିନ୍ୟୁ କରିପାରିବି, କାହିଁକିନା ଆଜି ପୁରା ଟାୟାର୍ଡ଼ ହେଇଗଲିଣି। ଆଉ ଆଜି ଗୁରୁବାର ଯେହେତୁ ଥିଲା, ବହୁତ ଜଲ୍ଦି ବି ଉଠିଥିଲି। ମାଆଙ୍କ ଦେହ ବି ଟିକେ ଖରାପ ହେଇଗଲା, ତ ମୁଁ ଆଉ ଶୋଇପାରିଲିନି ସନ୍ଧ୍ୟାବେଳେ ଟିକେ, ସରି, ସନ୍ଧ୍ୟାବେଳେ କହୁଛି, ଖରାବେଳେ ଟିକେ ଶୋଇପାରିଲିନି। ତ ମୋତେ ଲାଗୁନି ଆଜି ମୁଁ ଆଉ ଭିଡ଼ିଓ କଣ୍ଟିନ୍ୟୁ କରିପାରିବି, କାହିଁକିନା ମୁଁ ଆଜି ପେଣ୍ଟ ଫେଣ୍ଟ କରିବାର ଥିଲା, ସବୁ ଛାଡ଼ିକି ଯାଇଥିଲି। ତ କଳା କେଉଁଠି ହାତରେ ଲାଗି ସାରିଲାଣି ମୋର, ମୁଁ ଦେଖୁଛି ଆପଣଙ୍କୁ। ସବୁ ସେମିତି ଟେବୁଲ୍ ଉପରେ ଥୁଆ ହେଇଛି। ତ ଆଉ କରିପାରିବିନି, ବହୁତ ଟାୟାର୍ଡ଼ ଲାଗିଲାଣି। କେମିତି ଚେଞ୍ଜ କରି ଶୋଇବି, ସେଇଟା ବି ମୋତେ ଭାରି କଷ୍ଟ ଲାଗିଲାଣି ମିଷ୍ଟୁ। ତ ଭିଡ଼ିଓଟା ଆଉ ଆଜି କଣ୍ଟିନ୍ୟୁ କରିପାରିବିନି, କାରଣ ଏଇଠୁ ଏଣ୍ଡ କରିଦେବି। ତ ସେ ରୁମ୍ରେ ସେ ଡିଷ୍ଟର୍ବ ହେବେ ବୋଲି ମୁଁ ପଳେଇ ଆସିଲି ଏ ରୁମ୍କୁ। ତ ମୁଁ କହୁଛି କି କାଲି ପୁଣି ଯଦି ହେବ ବ୍ଲଗ୍ କରିବି। କାଲି ତ ମାମୁଁ ଘରକୁ ବି ଯିବାର ଅଛି। ଯଦି ହେଲା ମୁଁ କାଲି ବ୍ଲଗ୍ଟା କଣ୍ଟିନ୍ୟୁ କାଲି କରିବି ବ୍ଲଗ୍ଟା। ତ ଆଜି ପାଇଁ ତ ଏତିକି। ତ ମୋ ଚ୍ୟାନେଲକୁ ଯଦି ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ କ'ଣ କହିବି ଆଉ, ଭଲ ପାଇବା ଦେଉଛନ୍ତି, ସେମିତି ଦିଅନ୍ତୁ ଭଲ ପାଇବା। ଆଉ ଆଜିର ଭିଡ଼ିଓଟା ବି ଏଣ୍ଡ କରିଦେଉଛି ଏଇଠି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।